ଓମ୍ ଶାନ୍ତି। ସଙ୍ଗମ ଯୁଗର ଆମ ସବୁ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କର ଚୈତନ୍ୟ ୟାଦଗାରର ପର୍ବ ଏହି ନବରାତ୍ରିର ଆଜିର ଏହି ଦ୍ୱିତୀୟ ଦିନରେ ଆମେ ସବୁ ଶିବ ପରମାତ୍ମାଙ୍କର ସେଇ ସଚ୍ଚା ଶକ୍ତିମାନେ ସେଇ ଗେହନ ଯୋଗ ତପସ୍ୟାରେ ନିଜକୁ ଅନୁଭବ କରୁଛେ। ସେଇ ଶିବଙ୍କ ଠାରୁ ଶକ୍ତି ନେଇ ସାରେ ସଂସାରରେ ସବୁ ଭକ୍ତ ଆତ୍ମାମାନଙ୍କୁ ଦେବା ପାଇଁ ଆମେମାନେ ଏହି ପବିତ୍ର ଅମୃତ ବେଳାରେ ଏକାଠି ହୋଇଛେ। ଚାଲନ୍ତୁ ସର୍ବପ୍ରଥମେ ନିଜକୁ ସମ୍ପୂର୍ଣ୍ଣ ରୂପରେ ରିଲାକ୍ସ କରିଦେବା। ଏହି ସ୍ଥୂଳ ଶରୀରକୁ ଏକଦମ ଏକାଗ୍ରଚିତ କରିଦେବା। ଆମେ ଆମର ଭିତରେ ସମେଟିବାର ଶକ୍ତିକୁ ପ୍ରୟୋଗ କରିବା। ତ ପ୍ରଥମେ ପୁନଃ ଆମେ ଏହି ଶ୍ରେଷ୍ଠ ସ୍ୱମାନରେ ନିଜକୁ ସ୍ଥିତ କରିଦେବା। ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ। मैं आत्मा मास्टर सर्वशक्तिमान हूँ। मैं आत्मा ମାଷ୍ଟର ସର୍ବଶକ୍ତିମାନ। ସର୍ବଶକ୍ତିମାନ ଶିବ ବାବାଙ୍କର ସବୁ ଶକ୍ତି ମୋର ଭିତରେ ଅଛି। ଆଉ ମୋ ଆତ୍ମା ଏବେ ନିଜ ଭିତରେ ସେହି ସମେଟନେକି ଶକ୍ତିକୁ ଆବାହନ କରୁଛି। ଆଉ ସର୍ବପ୍ରଥମେ ଏହି ସ୍ଥୂଳ ଶରୀରର ସବୁ କର୍ମେନ୍ଦ୍ରିୟମାନଙ୍କୁ ସମେଟି ଦେଉଛି। ଆଉ ସମ୍ପୂର୍ଣ୍ଣ ରୂପରେ ରିଲାକ୍ସ ହୋଇକରି ଏକାଗ୍ରଚିତ ହୋଇକରି ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି। ମୁଁ ସ୍ୱୟଂକୁ ଭ୍ରୁକୁଟିର ମଧ୍ୟ ଭାଗରେ ସେଇ ଜଗମଗ କରୁଥିବା ଜ୍ୟୋତି ରୂପରେ, ସୀତାରା ରୂପରେ ଦେଖୁଛି। ଗୋଟିଏ ବହୁତ ସୁନ୍ଦର ସୂକ୍ଷ୍ମ ଚୈତନ୍ୟ ପ୍ରକାଶ ରୂପରେ ମୁଁ ଚମକୁଅଛି। ଆଉ ଏବେ ମୋ ଆତ୍ମା ମୋର ମନକୁ, ମୋର ବୁଦ୍ଧିକୁ ସେଇ ପୁରୁଣା ସବୁ ବାତରୁ ସମେଟ ଦେଉଛି। ପୁରୁଣା ସଂକଳ୍ପରୁ ସମ୍ପୂର୍ଣ୍ଣ ରୂପରେ ସମେଟ କରି ନିଜକୁ ଆତ୍ମିକ ସ୍ୱରୂପରେ କ୍ଲିୟର ଅନୁଭବ କରୁଛି। ଆଉ ଏବେ ମୁଁ ଆତ୍ମା ସେଇ ପରମ ପିତା ଶିବ ପରମାତ୍ମାଙ୍କ ଠାରୁ ସ୍ୱୟଂକୁ ଶକ୍ତିରେ ଭରପୁର କରିବା ପାଇଁ ଧୀରେ ଧୀରେ ଏହି ସ୍ଥୂଳ ଶରୀରରୁ ଅଲଗା ହୋଇ ଆତ୍ମା ବିନ୍ଦୁ ବନିକରି ଉଡ଼ି ଚାଲିଲେ ଉପରକୁ। ଗୋଟିଏ ସେକେଣ୍ଡରେ ଏହି ପାଞ୍ଚ ତତ୍ତ୍ୱର ଦୁନିଆକୁ ପାର କରି ଯାଇ ପହଞ୍ଚିଗଲି ସେଇ ସ୍ୱର୍ଣ୍ଣିମ ଲାଲ ପ୍ରକାଶର ଦୁନିଆରେ, ପରମ ଧାମରେ, ଶକ୍ତିପୀଠ ପରମ ଧାମରେ। ନିଜର ବୁଦ୍ଧି ରୂପୀ ନେତ୍ରରେ ଦେଖନ୍ତୁ, ଚାରିଆଡ଼େ ବହୁତ ସୁନ୍ଦର ଲାଲ ପ୍ରକାଶ। दूर दूर ତକ ଏହି ଲାଲ ପ୍ରକାଶ ହିଁ ନଜର ଆସୁଛି। ଆଉ ସେଇ ଲାଲ ପ୍ରକାଶର ମଝିରେ ମୁଁ ଦେଖୁଛି ଗୋଟିଏ ବହୁତ ସୁନ୍ଦର ପଏଣ୍ଟ ଅଫ୍ ଲାଇଟ୍ ଚମକୁଛି, ଯେ ବହୁତ ସୁନ୍ଦର, ବହୁତ ଆକର୍ଷକ, ବହୁତ ମନମୋହକ। ମୁଁ ଆତ୍ମା ସେଇ ପରମ ସତ୍ତା, ସେଇ ପରମ ଜ୍ୟୋତିର୍ବିନ୍ଦୁ କେ ସାମନେ ଯାଇକି ବସିଗଲି, ଯେଉଁଠାରୁ ପୁରା ପରମଧାମରେ ଚାରିଆଡ଼େ ଆଲୋକ ପ୍ରବାହିତ ହେଉଛି। ଆଉ ଏଇ ପଏଣ୍ଟ ଅଫ୍ ଲାଇଟ୍ ହେଉଛନ୍ତି ମୋର ପ୍ରାଣେଶ୍ୱର ସର୍ବଶକ୍ତିମାନ ଶିବ ପରମାତ୍ମା। ବହୁତ ଧ୍ୟାନର ସହିତ ଏକଦମ ଏକାଗ୍ରଚିତ ହୋଇକରି ବାବାଙ୍କୁ ଦେଖନ୍ତୁ। ତାଙ୍କର ସେହି ସୁନ୍ଦର ମନମୋହକ ଛବିକୁ ବହୁତ ଧ୍ୟାନର ସହିତ ମୁଁ ଦେଖୁଛି। ସତରେ କେତେ ଯେ ଆକର୍ଷକ, କେତେ ଯେ ମନମୋହକ ମୋର ପ୍ୟାରେ ଶିବ ପିତା। ଭଲେ ଗୋଟିଏ ଜ୍ୟୋତିର୍ବିନ୍ଦୁ ରୂପରେ ଚମକୁଛନ୍ତି, କିନ୍ତୁ ସର୍ବଗୁଣ ଆଉ ସର୍ବଶକ୍ତିର ସିନ୍ଧୁ ଅଟନ୍ତି ମୋର ବାବା। ସେଇ ସର୍ବଶକ୍ତିମାନ ଶିବ ବାବାଙ୍କ ଠାରୁ ବହୁତ ଶକ୍ତିଶାଳୀ ଲାଲ ରଙ୍ଗର କିରଣ ମୋର ଆତ୍ମାର ଭିତରେ ପ୍ରବେଶ କରୁଛି। ମୁଁ ଆତ୍ମା ଏକଦମ ଏକାଗ୍ରଚିତ ହୋଇକରି ବାବାଙ୍କର ସେଇ ସୁନ୍ଦର ଶକ୍ତିଶାଳୀ କିରଣକୁ ମୋର ଭିତରେ ଭରୁଅଛି। ଆଉ ଆଜି ବାବା ମୋର ଭିତରେ ବିଶେଷ ସମେଟନେକି ଶକ୍ତି ଭରି ଦେଉଛନ୍ତି। 84 ଜନ୍ମ ପାଠ ବଜାଇ ବଜାଇ ମୁଁ ଆତ୍ମା ମୋର ସଂସ୍କାର ସଂକଳ୍ପ ଚାରିଆଡ଼େ ଯେମିତି ମୁଁ ପ୍ରସାର କରିସାରିଛି। ଏହି ଲୌକିକ ଦୁନିଆରେ ମଧ୍ୟ ମୁଁ କେତେ ସମ୍ବନ୍ଧ ସମ୍ପର୍କ ପଦାର୍ଥରେ ମୋର ମନ ବୁଦ୍ଧିକୁ ଲଗାଇ କରି ଯେମିତି ମନ ବୁଦ୍ଧି ସେଇ ସବୁ ଜିନିଷରେ ଫସି ଯାଇଛି। ଆଉ ଏବେ ବାବା ସ୍ୱୟଂ ସର୍ବଶକ୍ତିମାନ ମୋତେ କହୁଛନ୍ତି, ବଚ୍ଚେ, ଏବେ ସମୟ ଆସିଯାଇଛି ଘରକୁ ଫେରିବାର। ତେଣୁ ଏବେ ମୋତେ ନିଜର ବ୍ୟାଗେଜକୁ ତୈୟାର କରିବାକୁ ପଡ଼ିବ। ଆଉ ସେଇଥିପାଇଁ ବାବା ମୋର ଭିତରେ ସମେଟନେକି ଶକ୍ତିକୁ ବିଶେଷ ପ୍ରବାହିତ କରୁଛନ୍ତି। ପ୍ୟାରେ ବାବା ଏହି ସମେଟନେକି ଶକ୍ତିରେ ମୋତେ ଭରପୁର କରିଦେଉଛନ୍ତି, ତାକି ଏହି ସ୍ଥୂଳ ଦୁନିଆରେ ଚାହେ ସମ୍ବନ୍ଧ ହେଉ, ଚାହେ ପଦାର୍ଥ ହେଉ, ଯେଉଁ କେଉଁଠି ବି ମୋର ମନ ବୁଦ୍ଧି ଫସିକି ଅଛି, ସେଇ ସବୁଠାରୁ ମୁଁ ନିଜକୁ ଅଲଗା କରି ସମେଟ କରି ଘରକୁ ଫେରିଯିବାର ତୈୟାର କରୁଛି। ତ ପ୍ୟାରେ ବାବାଙ୍କ ଠାରୁ ସମେଟନେକି ଶକ୍ତିରେ ଭରପୁର ହୋଇ ଏବେ ମୁଁ ଆତ୍ମା ସେଇ ଶିବ ବାବାଙ୍କୁ ସାଥିରେ ନେଇ ତଳକୁ ଆସୁଛି। ଆସି ପହଞ୍ଚିଗଲି ସୂକ୍ଷ୍ମ ବତନରେ। ଆଉ ମୁଁ ଆତ୍ମା ମୋର ସୂକ୍ଷ୍ମ ଫରିସ୍ତା ସ୍ୱରୂପକୁ ଧାରଣ କରିଦେଲି। ପ୍ୟାରେ ଶିବ ବାବା ବ୍ରହ୍ମା ବାବାଙ୍କର ଶରୀରରେ ପ୍ରବେଶ କରିଗଲେ। ଆଉ ଏବେ ମୁଁ ଫରିସ୍ତା ବାପ ଦାଦାଙ୍କର ସମ୍ମୁଖରେ ନିଜକୁ ଦେଖୁଛି। ବାବା ମୋତେ ଦେଖି ବହୁତ ଖୁସି ହେଉଛନ୍ତି ଆଉ କହୁଛନ୍ତି, ହେ ମେରେ ପ୍ୟାରେ ବଚ୍ଚେ, ହେ ମୋର ମିଠା ସନ୍ତାନ, ବାବା ବତନରେ ବସି ତୁମ ଶିବ ଶକ୍ତିମାନଙ୍କର ସେଇ ପୂଜା, ସେଇ ଭକ୍ତି ଭାବନାକୁ ସବୁ ଦେଖୁଛି। ତୁମମାନଙ୍କୁ କେମିତି ସବୁ ସଂସାରର ଆତ୍ମାମାନେ ପ୍ୟାରର ସହିତ ଭକ୍ତି କରୁଛନ୍ତି, ତୁମର ସେଇ ୟାଦଗାରକୁ ବାବା ବତନରେ ବସି ଦେଖୁଛି। ବାବା ଦେଖାଉଛନ୍ତି ସଂସାରରେ ଆଜି ରହି ଦ୍ୱିତୀୟ ଦିନରେ ବିଶେଷ କରି ମା ବ୍ରହ୍ମଚାରିଣୀର ରୂପରେ ମୋର ପୂଜା ହେଉଛି। ତ ପ୍ୟାରେ ବାପ ଦାଦା କହୁଛନ୍ତି, ବଚ୍ଚେ, ଇଏ ହେଉଛି ତୁମର ସେଇ ପବିତ୍ରତାର ପ୍ରତୀକ। ଶାସ୍ତ୍ରରେ ଦେଖାଯାଇଛି ଶିବଙ୍କୁ ପାଇବା ପାଇଁ
जय जय हे जगदम्बे माता। जय जय हे जगदम्बे माता। द्वार तिहारे जो भी आता, द्वार तिहारे जो भी आता, बिन मांगे सब कुछ पा जाता। जय जय हे जगदम्बे माता।
ଦେଖନ୍ତୁ ଭକ୍ତମାନେ କେମିତି ପ୍ୟାର ସହିତ ଆମ ଇଷ୍ଟ ଦେବୀମାନଙ୍କର ପୂଜା କରୁଛନ୍ତି, ଅନୁଭବ।
पापी हो या होए पुजारी, राजा हो या कोई भिखारी। पापी हो या होए पुजारी, राजा हो या कोई भिखारी, फिर भी तूने जोड़ा सबसे माँ बेटे का नाता। जय जय हे जगदम्बे माता। जय जय हे जगदम्बे माता।
ଭକ୍ତମାନଙ୍କର ଏହି ପୂଜା ପାଠକୁ ଦେଖି ମୁଁ ଇଷ୍ଟଦେବୀ ସମ୍ପୂର୍ଣ୍ଣ ରୂପରେ ପ୍ରସନ୍ନ ହୋଇଛି। ଆଉ ସୂକ୍ଷ୍ମ ବତନରେ ବାବାଙ୍କ ସାଥିରେ ରହି ମୁଁ ସେଇ ଭକ୍ତମାନଙ୍କୁ ସ୍ନେହ ପ୍ୟାର ଶକ୍ତି ପ୍ରଦାନ କରୁଛି। ସମସ୍ତେ ନିଜର ହାତକୁ ପୁନଃ ବରଦାନ ସ୍ୱରୂପରେ ସ୍ଥିତ କରିଦିଅନ୍ତୁ ଆଉ ଭକ୍ତମାନଙ୍କୁ ଅଶେଷ ଶକ୍ତି ପ୍ରଦାନ କରନ୍ତୁ। ସମସ୍ତେ ବରଦାନୀ ମୁଦ୍ରାରେ ଛିଡ଼ା ହୋଇଯାଆନ୍ତୁ।
जब जब जिसने तुझको पुकारा।
ବତନରେ ମୁଁ ନିଜକୁ ଶିବ ଶକ୍ତି ସ୍ୱରୂପରେ ଅନୁଭବ କରି ପ୍ୟାରେ ବାପ ଦାଦାଙ୍କର ସାଥିରେ ରହି ମୋର ଭକ୍ତମାନଙ୍କୁ ଏହି ପବିତ୍ରତାର ଶକ୍ତିକୁ ପ୍ରଦାନ କରୁଛି। ମୁଁ ଅନୁଭବ କରୁଛି ମୁଁ ଫରିସ୍ତା ସୂକ୍ଷ୍ମ ବତନରେ ବାପ ଦାଦାଙ୍କର ସାଥିରେ ଯେମିତି କମ୍ବାଇଣ୍ଡ ସ୍ୱରୂପରେ ଅଛି, ସ୍ୱୟଂ ଭଗବାନ ସେଇ ସର୍ବଶକ୍ତିମାନ ଶିବ ବାବା ମୋର ସାଥିରେ କମ୍ବାଇଣ୍ଡ ହୋଇଯାଇଛନ୍ତି। ଆଉ ସଂସାରରେ ପୂଜା କରୁଥିବା ମୋର ସେଇ ସବୁ ଭକ୍ତମାନଙ୍କୁ ମୁଁ ଉପରୁ ସକାଶ ପ୍ରଦାନ କରୁଛି। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା, ମୁଁ ଶିବ ଶକ୍ତି ସ୍ୱରୂପରେ ନିଜକୁ ସ୍ଥିତ କରି ଆଉ ଆଜି ବିଶେଷ ଭକ୍ତମାନଙ୍କୁ ଏହି ସମେଟନେକି ଶକ୍ତି ଆଉ ପବିତ୍ରତାର ବଲ ପ୍ରଦାନ କରୁଛି। ମୁଁ ଅନୁଭବ କରୁଛି ମୋର ହାତରୁ ନିରନ୍ତର ଏହି ଶକ୍ତିଶାଳୀ କିରଣ ପ୍ରବାହିତ ହେଉଛି, ଯିଏ ଧରାପୃଷ୍ଠରେ ମୋର ଭକ୍ତି କରୁଥିବା, ପୂଜା କରୁଥିବା ସବୁ ଆତ୍ମାମାନଙ୍କର ପାଖରେ ପହଞ୍ଚୁଛି। ସେଇ ଆତ୍ମାମାନଙ୍କର ଜୀବନରୁ ସବୁ ଦୁଃଖ ଅଶାନ୍ତି ଦୂର ହେଉଛି। ଆଜି ବିଶେଷ ମା ବ୍ରହ୍ମଚାରିଣୀ ରୂପରେ ମୋତେ ପୂଜା କରି ମୋ ଠାରୁ ବିଶେଷ ପବିତ୍ରତାର ବଲକୁ ପ୍ରାପ୍ତ କରୁଛନ୍ତି ଆଉ ପବିତ୍ରତାକୁ ନିଜ ଜୀବନରେ ବ୍ରତ ରୂପରେ ଧାରଣ କରି ସଚ୍ଚା ସୁଖ ଶାନ୍ତିର ଅନୁଭବ କରୁଛନ୍ତି। ମୁଁ ଶିବ ଶକ୍ତି ସ୍ୱରୂପା ଶିବଙ୍କର ଅର୍ଦ୍ଧାଙ୍ଗିନୀ ମା ବ୍ରହ୍ମଚାରିଣୀ ଶିବ ପିତାଙ୍କର ସେହି ଶକ୍ତିଶାଳୀ କିରଣକୁ ମୋର ଭକ୍ତମାନଙ୍କର ଉପରେ ପ୍ରବାହିତ କରି ଚାଲିଛି। ଭକ୍ତମାନେ ଯେତେ ଯେତେ ପ୍ୟାରର ସହିତ ଆନନ୍ଦର ସହିତ ପୂଜା କରୁଛନ୍ତି, ସେତିକି ସେତିକି ସେମାନଙ୍କ ଭିତରେ ହିଁ ଶକ୍ତି ଧାରଣ ହେଉଛି। ଆଉ ଏହି ଶକ୍ତି ସେମାନେ ନିଜର ଜୀବନରେ ଧାରଣ କରି ତାଙ୍କର ଜୀବନରେ ସବୁ ଦୁଃଖ ଅଶାନ୍ତିରୁ ମୁକ୍ତ ପାଉଛନ୍ତି। ତ ମୁଁ ଆତ୍ମା ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଏଇଭଳି ଇଷ୍ଟ ଦେବୀ ସ୍ୱରୂପରେ ଶିବ ବାବାଙ୍କର ସାଥିରେ ରହି ଶିବ ଶକ୍ତି ସ୍ୱରୂପ ହୋଇ ସମସ୍ତ ଭକ୍ତମାନଙ୍କୁ ଏହି ଶକ୍ତିଶାଳୀ କିରଣ ପ୍ରଦାନ କରୁଛି। ପ୍ୟାରେ ବାପ ଦାଦା ମୋର ସାଥିରେ ଅଛନ୍ତି ଆଉ ଏଇସବୁ ଦୃଶ୍ୟକୁ ଦେଖି ବହୁତ ଖୁସି ହେଉଛନ୍ତି। ଆଉ ଏବେ ବାବା ମୋତେ ଦେଖିକରି ବହୁତ ଖୁସି ହେଇ କହୁଛନ୍ତି, ହେ ମୋର ଶିବ ଶକ୍ତି ଆତ୍ମା, ସଂସାରରେ ଆଜି ସବୁ ଆତ୍ମାମାନଙ୍କୁ ତୁମର ଏଇ ଶକ୍ତିର ଜରୁରତ ଅଛି, ତେଣୁ ତୁମେ ନିର୍ବିଘ୍ନ ରୂପରେ ଏହି ୟାଦଗାରର ଦିନରେ ଭକ୍ତମାନଙ୍କୁ ଏହିଭଳି ଶକ୍ତି ପ୍ରଦାନ କରି ସେମାନଙ୍କର ମନ କାମନାକୁ ପୂର୍ଣ୍ଣ କର। ଏହା କହି ବାବା ପ୍ୟାରେ ବାପ ଦାଦା ପୁନଃ ମୋର ମସ୍ତକ ଉପରେ ନିଜର ବରଦାନୀ ହାତକୁ ରଖିଦେଲେ। ସମସ୍ତେ ନିଜର ହାତକୁ ନିଜର ମସ୍ତକ ଉପରେ ରଖନ୍ତୁ, ଏକଦମ ହାଲକା ଭାବରେ ରଖନ୍ତୁ ଆଉ ଅନୁଭବ କରନ୍ତୁ ଏହି ହାତ ହେଉଛି ସେଇ ସର୍ବଶକ୍ତିମାନ ଶିବ ବାବାଙ୍କର, ବାପ ଦାଦାଙ୍କର ହାତ, ଯେଉଁଥିରୁ ଅସୀମ ଶକ୍ତିଶାଳୀ କିରଣ ମୋର ଭିତରେ ପ୍ରବାହିତ ହେଉଛି। ଆଉ ପ୍ୟାରେ ବାବା ମୋତେ ବରଦାନ ଦେଉଛନ୍ତି, ବଚ୍ଚେ ମାଷ୍ଟର ସର୍ବଶକ୍ତିମାନ ଭବ। ଫିଲ୍ କରନ୍ତୁ ସ୍ୱୟଂ ଭଗବାନ ଆପଣଙ୍କୁ ବରଦାନ ଦେଉଛି, ନିଜର ସବୁ ଶକ୍ତିରେ ଭରପୁର କରିଦେଉଛି। ବଚ୍ଚେ, ମାଷ୍ଟର ସର୍ବଶକ୍ତିମାନ ଭବ, ମାଷ୍ଟର ସର୍ବଶକ୍ତିମାନ। ଶିବ ପରମାତ୍ମାଙ୍କର ଶକ୍ତିକୁ ନିଜର ଜୀବନରେ ଧାରଣ କରି ଅନେକ ଆତ୍ମାଙ୍କର କଲ୍ୟାଣ କରିବା ବାଲା, ସେମାନଙ୍କୁ ସଚ୍ଚା ସାଲଭେସନ ପ୍ରଦାନ କରିବା ବାଲା ବିଶ୍ୱ କଲ୍ୟାଣକାରୀ ଭବ, ବିଶ୍ୱ କଲ୍ୟାଣକାରୀ ଭବ, ବିଶ୍ୱ କଲ୍ୟାଣକାରୀ ଭବ। ସଚ୍ଚା ବ୍ରହ୍ମଚାରୀ ବ୍ରତକୁ ନିଜର ଜୀବନରେ ଧାରଣ କରି ଅନେକ ଆତ୍ମାମାନଙ୍କୁ ପବିତ୍ରତାର ଶକ୍ତି ପ୍ରଦାନ କରିବା ବାଲା ମା ବ୍ରହ୍ମଚାରିଣୀ ଭବ। ଏଇଭଳି ବାବା ମୋତେ ବହୁତ ସାରେ ଶକ୍ତିରେ, ସର୍ବଶକ୍ତିରେ ଭରପୁର କରିଦେଲେ। ଆଉ ଆଜିର ଦିନରେ ବିଶେଷ ମୋତେ ସମେଟନେକି ଶକ୍ତିର ପ୍ରୟୋଗ କରିବା ପାଇଁ ବାବା କହୁଛନ୍ତି। ବଚ୍ଚେ, ସାରେ ଦିନ ଏହି ସମେଟିବାର ଶକ୍ତି ଉପରେ ମନନ ଚିନ୍ତନ କରି ଏହାର ଉପରେ କାର୍ଯ୍ୟ କର। ଚେକ୍ କର ନିଜର ମନବୁଦ୍ଧି କୋଉଠି କୋଉଠି ଫସିକି ଅଛି, ଆଉ ସେଇ ସବୁ ପୁରୁଣା ଜିନିଷରୁ, ପୁରୁଣା ଦୁନିଆରୁ, ପୁରୁଣା ସମ୍ବନ୍ଧ ଆଉ ସମ୍ପର୍କରୁ ନିଜର ମନବୁଦ୍ଧିକୁ ସବୁ ସମେଟ କରି କେବଳ ଏକ ସେଇ ଶିବ ପିତାଙ୍କ ସାଥିରେ ଲଗାଅ। ଇଏ ହେଉଛି ସଚ୍ଚା ତପସ୍ୟା। ବାବା କହୁଛନ୍ତି, ବଚ୍ଚେ, ଏବେ ଘରକୁ ଫେରିଯିବାର ସମୟ ଆସିଯାଇଛି। ତେଣୁ ଚାରିଆଡ଼ୁ ମନ ବୁଦ୍ଧିକୁ ସାଉଁଟି କରି ସମେଟ କରି ନିଜର ବ୍ୟାଗେଜକୁ ତୈୟାର କର। ତାହେଲେ ଅନ୍ତିମ ସମୟରେ ତୁମେ ବହୁତ ସହଜରେ ଏହି ଶରୀର ରୂପୀ ବସ୍ତ୍ରକୁ ଛାଡ଼ିକରି ନିଜର ଘରକୁ ଯାଇପାରିବ। ତେଣୁ ବାବା ଆଜିର ଏହି ବିଶେଷ ଦିନରେ ମୋତେ ସମେଟିବାର ଶକ୍ତିକୁ ପ୍ରଦାନ କରି ସାରେ ଦିନ ଏହା ଉପରେ କାର୍ଯ୍ୟ କରିବା ପାଇଁ କହୁଛନ୍ତି। ବଚ୍ଚେ, ସାରା ଦିନ ଯଦି କୋଉଠି ବି ମନ ବୁଦ୍ଧି ଫସୁଛି, ସେଇ ସବୁ ଜିନିଷରୁ ସାଙ୍ଗେ ସାଙ୍ଗେ ନିଜକୁ ଅଲଗା କରି ମନ ବୁଦ୍ଧିକୁ ସେଇ ପାର ବ୍ରହ୍ମରେ ରହିବା ବାଲା ପରମ ପିତା ଶିବ ବାବାଙ୍କ ସାଥିରେ ଯୋଡ଼ି ଦିଅନ୍ତୁ। ଏଇଭଳି ବାବା ମୋତେ ଶକ୍ତି ଆଉ ବରଦାନରେ ଭରପୁର କରି ଏବେ ତଳକୁ ପଠାଉଛନ୍ତି। ମୁଁ ଶିବ ଶକ୍ତି ସ୍ୱରୂପା ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଶିବ ବାବାଙ୍କ ଠାରୁ, ପ୍ୟାରେ ବାପ ଦାଦାଙ୍କ ଠାରୁ ବିଦାୟ ନେଇ ତଳକୁ ଆସୁଛି ଆଉ ଆସି ପହଞ୍ଚିଗଲି ସାକାର ଦୁନିଆରେ। ମୋର ସାକାର ଶରୀରକୁ ମୁଁ ଧାରଣ କରିଦେଲି। ପୁଣି ଆତ୍ମା ମୁଁ ମୋର ଅକାଳ ତଖତରେ ଭ୍ରୁକୁଟିର ମଧ୍ୟ ଭାଗରେ ଚମକୁଅଛି ଆଉ ଅନୁଭବ କରୁଛି ଯେମିତି ଏହି ଶରୀର ରୂପୀ ଚୈତନ୍ୟ ମନ୍ଦିରରେ ମୋ ଆତ୍ମା ଦେବୀ ରୂପରେ ଚମକୁଅଛି। ସମସ୍ତେ ଏହି ଶ୍ରେଷ୍ଠ ସ୍ୱମାନରେ ନିଜକୁ ଅନୁଭବ କରନ୍ତୁ। ଏହି ଶରୀର ରୂପୀ ଚୈତନ୍ୟ ମନ୍ଦିରରେ ମୋ ଆତ୍ମା ଚୈତନ୍ୟ ଦେବୀ ଅଟେ। ଆଉ ଏହି ସ୍ମୃତିରେ ସାରା ଦିନ କାର୍ଯ୍ୟ କରିବା। ଯେଉଁ ବି ଆତ୍ମାମାନଙ୍କ ସାଙ୍ଗରେ ଆସିବା, ସେମାନଙ୍କୁ ମନ ହିଁ ମନରେ ଶୁଭ ବରଦାନ ଦେବା, ତାଙ୍କ ପାଇଁ ଶୁଭ ସଂକଳ୍ପର ରଚନା କରିବା। ବାବା, ଏହି ସବୁ ଆତ୍ମାମାନଙ୍କର କଲ୍ୟାଣ ହେଉ, ଏହି ସବୁ ଆତ୍ମାମାନଙ୍କର ମଙ୍ଗଳ ହେଉ, ତାଙ୍କର ଜୀବନରୁ ସବୁ ଦୁଃଖ କଷ୍ଟ ଯେମିତି ଦୂରେଇ ଯାଉ ଆଉ ଏମାନେ ଜୀବନକୁ ବହୁତ ସୁଖ ଶାନ୍ତିରେ ବ୍ୟତୀତ କରନ୍ତୁ।
ତ ଏଇଭଳି ଶ୍ରେଷ୍ଠ ସଂକଳ୍ପ ମୁଁ ମୋର ମନରେ କରୁଅଛି ଆଜି ସାରା ଦିନ ଏଇଭଳି ସଂକଳ୍ପ କରିବା ପାଇଁ। ଓମ୍ ଶାନ୍ତି, ଓମ୍ ଶାନ୍ତି।